ନମସ୍କାର ବନ୍ଧୁଗଣ, ଆପଣମାନେ ଗୁଗୁଲ ପେ ହେଉ, ଫୋନ୍ ପେ ହେଉ, ପେଟିଏମ୍ ହେଉ କିମ୍ବା ଯେକୌଣସି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବ୍ୟବହାର କରୁଥିବା ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ଆପ୍ ଗୁଡ଼ିକ ତାହା ଭାରତୀୟ ନା ବିଦେଶୀୟ? ଆମେ ବ୍ୟବହାର କରୁଥିବା କେଉଁ ୟୁପିଆଇ କମ୍ପାନୀଟି ସବୁଠାରୁ ଅଧିକ ଲାଭବାନ ବର୍ତ୍ତମାନ ହୋଇକି ଚାଲୁଛି? ୟୁପିଆଇ କମ୍ପାନୀ ଗୁଡ଼ିକ କେମିତି ଲାଭବାନ ହୁଅନ୍ତି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଆସନ୍ତୁ ପ୍ରଥମେ ଜାଣିନେବା ୟୁପିଆଇ କ'ଣ। ୟୁପିଆଇ ର ପୂର୍ଣ୍ଣ ନାମ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ଏହାକୁ ଭାରତରେ ଏନପିସିଆଇ ଅର୍ଥାତ୍ National Payments Corporation of India ତିଆରି କରିଛି। ୟୁପିଆଇ ମାଧ୍ୟମରେ ଆମେ ସେକେଣ୍ଡ ମଧ୍ୟରେ ଗୋଟିଏ ବ୍ୟାଙ୍କ ଖାତାରୁ ଅନ୍ୟ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ପାରୁ। ଆସନ୍ତୁ ଜାଣିନେବା କେଉଁ ୟୁପିଆଇ ଆପ୍ ଗୁଡ଼ିକ ଭାରତୀୟ ଏବଂ କେଉଁ ଆପ୍ ଗୁଡ଼ିକ ବିଦେଶୀ। ଗୁଗୁଲ ପେ ହେଉଛି ଆମେରିକା ଗୁଗୁଲ ଏଲଏଲସି କମ୍ପାନୀ ଦ୍ୱାରା ପରିଚାଳିତ। ଫୋନ୍ ପେ ଭାରତୀୟ କମ୍ପାନୀ, ପେଟିଏମ୍ ଭାରତୀୟ କମ୍ପାନୀ, ଭୀମ ଏନପିସିଆଇ ବା ଭାରତୀୟ କମ୍ପାନୀ। ଆମାଜନ ପେ ହେଉଛି ଆମେରିକୀୟ କମ୍ପାନୀ, କ୍ରେଡ୍ ହେଉଛି ଭାରତୀୟ କମ୍ପାନୀ, ମୋବିକ୍ୱିକ୍ ହେଉଛି ଭାରତୀୟ କମ୍ପାନୀ, ଫ୍ରି ଚାର୍ଜ ହେଉଛି ଆକ୍ସିସ୍ ବ୍ୟାଙ୍କ ସେଟା କରୁଛି ଭାରତୀୟ କମ୍ପାନୀ, ନାଭି ଭାରତୀୟ ଫିନଟେକ୍ କମ୍ପାନୀ ଚଲାଉଛନ୍ତି, ସାମସଙ୍ଗ ପେ ଦକ୍ଷିଣ କୋରିଆର ସାମସଙ୍ଗ କମ୍ପାନୀ, ପେଜାପ୍ HDFC bank of India ଭାରତୀୟ କମ୍ପାନୀ, ଭାରତ ପେ ଭାରତୀୟ ଫିନଟେକ୍ ବା ଭାରତୀୟ କମ୍ପାନୀ। ଆସନ୍ତୁ ଆମେ ଜାଣିବା ଏଇ କମ୍ପାନୀ ଗୁଡ଼ିକ କେମିତି ପ୍ରଫିଟ୍ ଅର୍ଜନ କରନ୍ତି। ବହୁତ ଲୋକ ଭାବନ୍ତି ୟୁପିଆଇରେ ଟଙ୍କା ପଠାଇଲେ କମ୍ପାନୀ ମାନେ କମିଶନ ପାଆନ୍ତି, କିନ୍ତୁ ସାଧାରଣତଃ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ କୌଣସି ଚାର୍ଜ ନଥାଏ। ତାହେଲେ ଟଙ୍କା କେମିତି କମାନ୍ତି? ଲୋନ୍ ସେବା ପାଇଁ, କ୍ରେଡିଟ୍ କାର୍ଡ ବିକ୍ରି କରି, ଇନ୍ସୁରାନ୍ସ ବିକ୍ରି କରି, ବିଲ୍ ପେମେଣ୍ଟ ଓ ରିଚାର୍ଜରୁ, ମର୍ଚାଣ୍ଟ ସର୍ଭିସରୁ, ଆଡଭର୍ଟାଇଜମେଣ୍ଟରୁ ଏବଂ ଫାଇନାନ୍ସିଆଲ ପ୍ରଡକ୍ଟ ପ୍ରମୋଟ କରି, ଏହିଭଳି ଉପାୟରେ ୟୁପିଆଇ କମ୍ପାନୀ ଗୁଡ଼ିକ ଲାଭବାନ ହୋଇଥାନ୍ତି। ତାହେଲେ ସବୁଠୁ ବେଶୀ ବ୍ୟବହୃତ ୟୁପିଆଇ ଆପ୍ କେଉଁଟି? ବର୍ତ୍ତମାନ ଭାରତରେ ଫୋନ୍ ପେ ଏବଂ ଗୁଗୁଲ ପେ ୟୁପିଆଇ ବଜାରର ଏକ ବଡ଼ ଅଂଶ ଦଖଲ କରିଛନ୍ତି। ଏହାପରେ ପେଟିଏମ୍, କ୍ରେଡ୍ ଏବଂ ଅନ୍ୟାନ୍ୟ ଆପ୍ ଗୁଡ଼ିକ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ୟୁପିଆଇ ମାଧ୍ୟମରେ କୋଟି କୋଟି ଟଙ୍କାର ଲେନଦେନ କରୁଛନ୍ତି। ହେ ବନ୍ଧୁମାନେ, ୟୁପିଆଇ ଭାରତରେ ଏକ ବିପ୍ଳବାତ୍ମକ ପେମେଣ୍ଟ ସିଷ୍ଟମ, କିନ୍ତୁ ୟୁପିଆଇ ଆପ୍ ଗୁଡ଼ିକର ମାଲିକାନା ଭିନ୍ନ ଭିନ୍ନ କମ୍ପାନୀଙ୍କ ପାଖରେ ଅଛି। ଆପଣ କେଉଁ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି? ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ କିମ୍ବା ଭୀମ୍ ନା ଅନ୍ୟ କୌଣସି ଆପ୍? ନିହାତି କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆମର ମନୋବଳ ବଢ଼ାଇବା ପାଇଁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣ କେଉଁ ୟୁପିଆଇ ଆପ୍ଟି ବ୍ୟବହାର କରୁଛନ୍ତି ଏବଂ ତାର ଫିଚର ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।